ଆଜି ଆମର ପଖାଳ ଭାତକୁ ଶାଗ ଭଜା ହେଇଛି, ବିଲାତି ପଡ଼ିକି ଆମ୍ବୁଲ ଚକଟା ହେଇଛି, ଆଳୁ ଚକଟା ହେଇଛି, ବାଇଗଣ ଚକଟା ହେଇଛି ଆଉ କୁନ୍ଦୁରି ଆଳୁ ତରକାରୀ ହେଇଛି। କେମିତି ଲାଗୁଛି?
ଜବରଦସ୍ତ।
କିନ୍ତୁ ଆମର ସାଧା ଏଇଟା, ଯେହେତୁ ଶ୍ରାବଣ ମାସ, ପିଆଜ ରସୁଣ ଟୋଟାଲ ନାହିଁ। ଆମ ଘରେ ମଧ୍ୟ କେହି ଖାଉନାହିଁ।
ବଢ଼ିଆ। ମାମା କହିଲେ। ଦେଖନ୍ତୁ, ଲେମ୍ବୁ, କଞ୍ଚା ଲଙ୍କା, ଲୁଣ ପଡ଼ିଛି। ଇଏ ହେଲା କୁନ୍ଦୁରି ଆଳୁ ତରକାରୀ। ଦେଖିଲେ କୁନ୍ଦୁରି ଆଳୁ ତରକାରୀ। ଦେଖ, କୁନ୍ଦୁରି ଆଳୁ ତରକାରୀ, କୁନ୍ଦୁରି ଆଳୁ ତରକାରୀ, ବାଇଗଣ, ଧନିଆ ପତ୍ର ପଡ଼ି, କଞ୍ଚା ଲଙ୍କା ପଡ଼ି ଗୋଟେ ହେଇଛି ଚକଟା, ଆଳୁ କଞ୍ଚା ଲଙ୍କା ପଡ଼ି ଗୋଟେ ଚକଟା ହେଇଛି, ଟମାଟର କଞ୍ଚା ଲଙ୍କା ପଡ଼ିକି, ଆମ୍ବୁଲ ପଡ଼ିକି ଗୋଟେ ଦଳା ହେଇଛି। ଇଏ ହେଲା ସଜନା ଶାଗ। ଏଇ ତ ଉଷୁନା ଭାତ। ମୋ ପୁଅ, ମୁଁ, ମୋ ସ୍ତ୍ରୀ ସୁଟିଂ କରୁଛି। ଆଉ ଗୋଟେ ଚାଙ୍ଗା ବଢ଼ିଆ ହେଇଛି। ଇତନାର ବି ଆଉ ଗୋଟେ କଥା କ'ଣ, ଇତନା ସବୁ ଜିନିଷ ମୋତେ ଖାଇବା ଭଲ ଲାଗେ, କାହିଁକିନା ସେ ଭଲ ଟେଷ୍ଟ କରନ୍ତି ବିଭିନ୍ନ ପ୍ରକାର। ଆଜି ଇଏ ଗୋଟେ ଆଇଟମ୍ ହେଲା, କାଲି ଆଉ ଗୋଟେ ଆଇଟମ୍। ସେ ତାର ମନକୁ ଯାହା ସକାଳୁ ଚିନ୍ତା କରି ସେ ତାର ଆଇଟମ୍ କରିବ। ଆମେ ବାପ ପଖାଳ ଖାଇବା କଥା, ଆମେ ଖାଇବୁ ନା ବା। ଏଇ ହେଲା ଆମ ଛୋଟ ପରିବାର। ଆଉ ଇଏ ଲେମ୍ବୁଟା ଏମିତି ଚକଡ଼ା ହେବ, ଏମିତି ଏମିତି ଚକଡ଼ା ହେବ, ଏମିତି ଚକଡ଼ା ହେବ, ଭାତ ଟିକେ ବି ଚକଡ଼ା ହେବ ଉଷୁନା ଭାତରେ, କଞ୍ଚା ଲଙ୍କା ଚକଡ଼ା ହେବ, ଲୁଣ ପଡ଼ିବ, ଏସବୁ ଚକଡ଼ା ଚକଡ଼ି ହେଇ ବାସ୍ନା। ଇଏ ବାରି ଲେମ୍ବୁ ହେଲା। ଦେଖନ୍ତୁ ମୋ ସ୍ତ୍ରୀ କେମିତି ନିଶ୍ୱାସ ନେଉଛି, ଆପଣ ପରିଷ୍କାର ଶୁଭୁଥିବ, କାହିଁକିନା ଆଉ ଭୋକ
ବହୁତ ବାସ୍ନା ହେଲାଣି।
ଭୋକ ହେଲେ ନା ବାସ୍ନା ନିଶ୍ୱାସ ହେଉଛି।
ବଢ଼ିଆ ବାସ୍ନା ହେଉଛି ଲେମ୍ବୁଟା ନା, ମାନେ ବାରି ଲେମ୍ବୁ ନା, ଆଉ ବହୁତ ବାସ୍ନା ବଢ଼ିଆ ହେଉଛି।
ମାମା, ଏ ମୋର କଞ୍ଚା ଲଙ୍କା ଚୋରି। ଶାଗରେ ପଡ଼ିଛି କଞ୍ଚା ଲଙ୍କା, ମୁଁ ଆଉ ଜାଣିପାରିଲିନି, ଜଳ ଶାଗ ମିଶି ଯାଉଛି। କୁନ୍ଦୁରି ଆଳୁ, ମୋର କୁନ୍ଦୁରିଟା ପୁରା ଚଏସ୍। ଭଜା ହଉ, ରାଇ ହଉ କି ତରକାରୀ ହଉ। ବାବା ଖାଇବ ତ? ବାହାରକୁ ବୋକ ଗଲା, ବାସ ବସିକି ଆସିବ, ପୁରା ଆରମ୍ଭ। ଏ କଞ୍ଚା ଲଙ୍କା ଜବର ରାଗ।
ମୁଁ ଟିକେ ରାଗ ଖାଏ ଆଉ।
ହଁ, ମେନ୍ ଲଙ୍କା, ସେ ଲଙ୍କା ହେଲେ ତାର ଜୟ। ସେଇଟା ବାହାରୁ ଆସିଲା, ବସ।
ଧନ, ବସ।
ବସୁନ, ଖାଇବେ, ବସୁନ, ଖାଇବ, ଖାଇ ବସୁନ ଏଠି, ଆଗୁଆ ଆଗୁଆ।
ଲଙ୍କା ନେବୁ?
ଲଙ୍କା ଖାଇବୁ? ଆଁ, ଲଙ୍କା ଖାଇବୁ? ନା, ଏଇଠି ଫୋନ ଥୋଇଲେ ଖିଆ ହବ, ଫୋନ ଥୋଇଲେ ଖିଆ ହବ।